ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି MBJ public news Odia. ଆଜି ମେ 3 ତାରିଖ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ନିଜ ଗାଁକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସେ ଜନ୍ମମାଟିକୁ ଆସୁଛନ୍ତି। ଆସନ୍ତା 4 ତାରିଖ ରାଷ୍ଟ୍ରପତି ରାଇରଙ୍ଗପୁରରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦେବେ। ଏହାପରେ ସେ 5 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବାକୁ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ପଶ୍ଚିମବଙ୍ଗ କଲେଇକୁଣ୍ଡା ସାମଗ୍ରୀ ଘାଟିରେ ଅବତରଣ କରିବେ। ତାପରେ ସ୍ୱତନ୍ତ୍ର ହେଲିକପ୍ଟର ରାଇରଙ୍ଗପୁର ଆସିବେ ରାଷ୍ଟ୍ରପତି। ରାଇରଙ୍ଗପୁର ବାଦାମପାହାଡ଼ ହେଲିକପ୍ଟରରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ କରିବ। ତା ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦେବେ। 5 ତାରିଖ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ କାଳିଆମି ଗେଟ୍ ଦେଇ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବେ। ଏକ ସ୍ୱତନ୍ତ୍ର ଗାଡ଼ିରେ ଶିମିଳିପାଳ ଅଭୟାରଣ୍ୟ, ବାରେହିପାଣି, ଚହଲା ଆଦି ସ୍ଥାନ ଭ୍ରମଣ କରିବେ। ବରେହିପାଣିଠାରେ ସୁଉଚ୍ଚ ଜଳ ପ୍ରପାତ ବୁଲି ଦେଖିବେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ଏହାପରେ ସେ ଚହଲାଠାରେ ଥିବା ବିଶ୍ରାମାଗାରରେ କିଛି ସମୟ ପାଇଁ ବିଶ୍ରାମ ନେବେ। ମିଳିଥିବା ସୂଚନା ଅନୁସାରେ ମହାମହିମ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟରେ ପାଖାପାଖି 80 କିଲୋମିଟର ବୁଲିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟ ରାସ୍ତା ମରାମତି ଚାଲିଛି। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଗସ୍ତ ଯୋଗୁଁ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟନକୁ ବାରଣ କରାଯିବ। ଆସନ୍ତା 4 ଓ 5 ତାରିଖ ଅଭୟାରଣ୍ୟକୁ ପର୍ଯ୍ୟଟନ ଯିବାକୁ ବାରଣ କରାଯାଇଛି ବୋଲି ଘୋଷଣା କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗଗନେଇ। ଏନେଇ ବନ ବିଭାଗ ବ୍ୟାପକ ପ୍ରସ୍ତୁତ କରିଛନ୍ତି। ରାଷ୍ଟ୍ରପତିଙ୍କ ଶିମିଳିପାଳ ଗସ୍ତ ଯୋଗୁଁ ଶିମିଳିପାଳର ମର୍ଯ୍ୟାଦା 100 ଗୁଣ ବଢ଼ିବ ବୋଲି ଖୁସି ବ୍ୟକ୍ତ କରିଛନ୍ତି ବନ ବିଭାଗ କର୍ମଚାରୀ। ସେପଟେ ଆଜି ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଜି ବାରିପଦା ହେଲିକପ୍ଟର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ସେନା ବିଭାଗ 3ଟି ହେଲିକପ୍ଟର ବାରିପଦା ଆସି ଟ୍ରାଏଲ୍ ରନ୍ କରିଛନ୍ତି। ବାରିପଦା MSB ବିଶ୍ୱବିଦ୍ୟାଳୟ ପରିସରରେ ରାଣୀବନ୍ଧଠାରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଚାରି ଚାରିଟି ସ୍ଥାନୀୟ ହେଲିକପ୍ଟର ନିର୍ମାଣ କରାଯାଇଛି। ବାୟୁସେନାର ଅଧିକାରୀମାନେ ଆସି ହେଲିକପ୍ଟର ତଦାରଖ କରିଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୟୂରଭଞ୍ଜରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଚାଲିଛି ଉପନିର୍ବାଚନ। ସକାଳୁ 7ଟାରୁ ଆରମ୍ଭ ହୋଇଛି ମତଦାନ। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର 42 ନମ୍ବର ଚଣ୍ଡା ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଚାଲିଛି ଉପନିର୍ବାଚନ। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହେଇ ଦିନ 1ଟା ପର୍ଯ୍ୟନ୍ତ ଚାଲିବ। ଯଶୀପୁର ବ୍ଲକର 10ଟି ଗ୍ରାମ ପଞ୍ଚାୟତ ଓ 117ଟି ବୁଥରେ ଚାଲିଛି ମତଦାନ। ଏହି 10ଟି ପଞ୍ଚାୟତ ହେଉଛି ଶିମିଳିପାଳ ଏବଂ ଶିମିଳିପାଳ ପାଦ ଦେଶରେ ଅବସ୍ଥିତ।